ବିଦ୍ୟୁତ ଆବଣ୍ଟନ ସଂସ୍ଥା ଟାଟା ପାୱାର ହାତରେ ସରକାର ଟେକି ଦେଇ ବସିଛନ୍ତି। ଏବେ କହୁଛନ୍ତି 100 ଇୟୁନିଟ ବିଜୁଳି ଦେଲା। ଏ 100 ଇୟୁନିଟ ବିଜୁଳି ଲୋକଙ୍କ କାମରେ ଆସିବନି, ଖାଲି ଥୋପ ଦଉଛନ୍ତି। ଥୋପ ଲୋକେ ଗିଳିବେନି, ଏ ଥୋପ ଭୋଟର ମାନେ ଗିଳିବେ ନାହିଁ। ଆପଣ ଶୁଣିଲେ, ଆଜିର ପ୍ରେସ ବାର୍ତ୍ତାରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ଘରୋଇକରଣ ଚାଲିଛି। ଏଠି ସବୁ ବିକ୍ରି ଚାଲିଲାଣି, ବନ୍ଦର, ରେଳ ବ୍ୟବସ୍ଥାକୁ ଆରମ୍ଭ କରି ଏ ସବୁକୁ, କଳ କାରଖାନା ସବୁ ଦେଲେଣି, ବନ୍ଦର ଗଲେଣି, ଆଉ ମନ୍ଦିର ବାକି ରହିଲା। ମନ୍ଦିରକୁ ବି କୋଉଦିନ ବିକିଦେବେ, ଧର୍ମ ନାଁରେ ପୁଞ୍ଜିପତିଙ୍କ ହାତରେ ମନ୍ଦିରକୁ ବି କୋଉଦିନ ବିକିଦେବେ। ଏ କଥା କହିବାର ଯଥାର୍ଥତା ଅଛି, ଏଥିରେ ଯଥେଷ୍ଟ କାରଣ ଅଛି। ଏବଂ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଆମେ ମଧ୍ୟ, ଆମେ ଧର୍ମୀୟ ଭାବନା କଥା ଆପଣ କହୁଛନ୍ତି, ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ଶରଧାବାଲି ରାଲି କରିଥିଲୁ, ଆମେ ଏଠି ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ। କିନ୍ତୁ କଣ ପାଇଁ? ଧର୍ମକୁ ନେଇ ନୁହେଁ। ଆମେ ତୀର୍ଥଯାତ୍ରୀ ମାନେ, ଦର୍ଶନାର୍ଥୀ ମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବା ଜଣେ ଦର୍ଶନାର୍ଥୀଙ୍କର ମୃତ୍ୟୁ ହେଲା ମନ୍ଦିର ଭିତରେ, ଖରାରେ ଲମ୍ବା ଲାଇନ ଲଗେଇଲେ, ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ଯେତେବେଳେ ରତ୍ନଭଣ୍ଡାରକୁ, ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏ ସରକାର ତାକୁ ଏଡେଇ ଯାଉଥିଲେ, ଆମେ ରତ୍ନଭଣ୍ଡାର ଗଣତି ମଣତି କିଭଳି ହବ, ମନ୍ଦିରର କିଭଳି ରତ୍ନଭଣ୍ଡାର ମରାମତି ହବ, ସଂରକ୍ଷଣ ହବ, ଆମେ ଧର୍ମକୁ ନେଇ ନୁହେଁ, ଚାରିଦ୍ୱାର ଖୋଲିବା ପାଇଁ, ଦର୍ଶନାର୍ଥୀଙ୍କ ସୁବିଧା ପାଇଁ। ଆମେ ଜଗନ୍ନାଥଙ୍କ ମନ୍ଦିରର ଯୋଉ ଜମି ଅଯାଚିତ ଭାବେ ସରକାର ବେଦାନ୍ତ ହାତରେ ଟେକି ଦେଇଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ପରିପ୍ରେକ୍ଷୀରେ ସେ କେମିତି ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଫେରିବ ସେ କଥା ପାଇଁ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ, ମନ୍ଦିରର ମରାମତି ପାଇଁ ଆମେ କରିଥିଲୁ। ଇଏ କିନ୍ତୁ ଧର୍ମ ନାଁରେ ଏବେ ତ ଦୋହରେଇଛନ୍ତି। ଆମେ ଯାହା ସେତେବେଳେ ଦାବି କରିଥିଲୁ, ତାକୁ ଏବେ ସେମାନେ ଦୋହରେଇଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୋହରେଇଛନ୍ତି। କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା।
ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି ଆଜି। ବିଜେଡି କହୁଛି 28ଟାରୁ 24ଟା ସିଟ୍ ଆଣିବ, ବିଜେପି କହୁଛି 18ଟା ସିଟ୍ ଆଣିବ, କଂଗ୍ରେସ 4 ସିଟ୍ ଆଣିବ ବୋଲି ଭାବୁଛି।
ଯୋଡ଼ିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି। ପ୍ରଥମ କଥା, ଯୋଉ ଆଜି ଶୁଣିଲେ 379 ଆସନ ପାଇଁ ନିର୍ବାଚନ ସରିଲାଣି, ଅର୍ଥାତ୍ ଆଉ 163 ଆସନ, 64 ଆସନ ଅଛି। ଏଥିରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯୋଉ ଆକଳନ କରାଯାଉଛି, ଯାହା କୁହାଗଲା ଯେ ଦକ୍ଷିଣରେ ସାଫ ବିଜେପି ସାଫ, ପୂର୍ବ, ପଶ୍ଚିମ, ଉତ୍ତରରେ ବିଜେପି ହାଫ। ଏ କଥା ଜଳ ଜଳ ହିଁ ଦେଖାଗଲାଣି। ଏମାନେ 400 ତ 400, 200, 220 ପାର ହେବେ ନାହିଁ ବୋଲି ସେମାନଙ୍କ ନିଜ ଆକଳନ। ସେମାନଙ୍କ ନିଜ ଆକଳନ ଗୋଟାଏ ଅନ୍ତଃସ୍ରୋତ, ଯାହାକୁ କହନ୍ତି ଅନ୍ତଃସଲିଳା ଫଲକୁ, ଟିକେ ବେଶୀ କଡ଼ା ଶବ୍ଦ ହେଇଯାଉଛି ଓଡ଼ିଆରେ, ଗୋଟେ ଅନ୍ତଃସ୍ରୋତ ବହୁଛି। ଯାହା ଦେଖିଥିଲେ 2004ରେ ଭାରତ ଉଦୟ କଥା କୁହାଯାଉଥିଲା, କଂଗ୍ରେସ ଆସିଲା, ଏବେ ତାହା ହିଁ ଦେଖାଯାଉଛି ଜଳ ଜଳ ଏ 308। ଇଏ ହଉଛି ପ୍ରଥମ କଥା, ଇଏ ହଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ପଚାରିଲେ, ଜୁନ 10 ତାରିଖରେ ସେ କହୁଛନ୍ତି ବିଜେପି ସରକାର ଗଠନ କରିବ। ଜୁନ 9 ତାରିଖରେ ସେ ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆପଣଙ୍କୁ ଆଜି କହିବା ପାଇଁ ଚାହୁଁଛି, ଜୁନ 8 ତାରିଖରେ କଂଗ୍ରେସ ନିର୍ଣ୍ଣୟ କରିବ ଓଡ଼ିଶାରେ ସରକାର କିଏ କରିବ, ସରକାର କିଭଳି।